ଭୁବନେଶ୍ୱର, ପୁରୀ ଓ କଟକକୁ ନେଇ ନୂଆ ରୂପରେ ଆସିବ ମେଟ୍ରୋ। ରାଜ୍ୟରେ ସମସ୍ତ ପ୍ରକାରର ଅର୍ଥନୈତିକ ଅଭିବୃଦ୍ଧି ହେବା ନେଇ ସୂଚନା ଦେଲେ ମନ୍ତ୍ରୀ କୃଷ୍ଣ ମହାପାତ୍ର। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ସ୍ଥଗିତ ରଖିଛୁ। ପାଞ୍ଚ ରାଜ୍ୟରେ ନିର୍ବାଚନ ସରୁ ସରୁ ମହଙ୍ଗା ମାଡ଼। ଏକାଥରକେ 1000 ବଢ଼ିଲା ଏଲ୍ପିଜି ଦର। 1905 କେଜି ଗ୍ୟାସ୍ କମର୍ସିଆଲ ଦର ଉପରମୁହାଁ। ବର୍ଦ୍ଧିତ ଦରକୁ ନେଇ ପଲିଟିକାଲ ହଙ୍ଗାମା। ବିଜେପି ସରକାରକୁ ବିଜେଡିର ତାତ୍ସଲ୍ୟ। ଓଡ଼ିଶା ଗ୍ରାମୀଣ ବିକାଶରେ ଯୋଡ଼ିହେଲା ନୂଆ ଅଧ୍ୟାୟ। ପିଏମ୍ଜିଏସ୍ୱାଇ 4 ଶୁଭାରମ୍ଭ ଅବସରରେ 1700 କୋଟିର ପ୍ରକଳ୍ପ ଅନୁମୋଦିତ। ଆଠଟି ଜିଲ୍ଲାର 898ଟି ଗାଁକୁ ମିଳିବ 1702 କିଲୋମିଟରର ପକ୍କା ରାସ୍ତା। ଭାଙ୍ଗିଲା ପ୍ରଶାସନର ନିଦ, ଲକ୍ଷପତି ହେଲେ ଜିତୁ ମୁଣ୍ଡା। ଚାଉଳ ଭତ୍ତା ସହ ମିଳିଲା ଅନ୍ୟାନ୍ୟ ସରକାରୀ ସହାୟତା। ବିଡିଓଙ୍କ ନିର୍ଦ୍ଦେଶରେ ଘରକୁ ଆସିଲା ବିଜୁଳି ସେବା। ଏଣିକି ଓଡ଼ିଆରେ ମିଳିବ ବା ଓଡ଼ିଆ ଭାଷାରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ହେବ ସାର୍ଟିଫିକେଟ୍। ବୋର୍ଡ ମୁଖ୍ୟାଳୟରେ କାଲି ପ୍ରକାଶ ପାଇବ ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏବଂ ମିଳିଲା ତାତିରୁ ଆଶ୍ୱସ୍ତି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଜାରି। 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ। ସତର୍କ କରାଇଲା ପାଣିପାଗ ବିଭାଗ।